ଜବାବ ଦବ। କେନ୍ଦ୍ର ସରକାର ଡାଉନ ଡାଉନ।
କେନ୍ଦ୍ର ସରକାର ହାୟ ହାୟ। କେନ୍ଦ୍ର ସରକାର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
କେନ୍ଦ୍ର ସରକାର ତମ ଗରିବ ମାରଣ ନୀତି ଚଳିବ ନାହିଁ।
ପହିଲି ରଜ ଏବଂ ରଜ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଆମେ କେମିତି ମାଆଙ୍କୁ ସମ୍ମାନ ଦେବା, ପୃଥିବୀ ମାଆଙ୍କୁ ସମ୍ମାନ ଦେବା, ସବୁ ଭଉଣୀମାନଙ୍କ ମା ମାନଙ୍କ ମୁହଁରେ ହସ ଫୁଟେଇବା, ସେଇଟା ହିଁ ଆମର ଗଣପର୍ବର ମୁଖ୍ୟ ଉଦ୍ଦେଶ୍ୟ ଥାଏ।
ଉପସ୍ଥିତ ସମସ୍ତ ବରେଣ୍ୟ ନେତୃବୃନ୍ଦମାନଙ୍କୁ ମୋର ପ୍ରଣାମ। ଉପସ୍ଥିତ ଆଜି ଦୁଃଖ ଲାଗୁଛି କହିବାକୁ, ଆଜି ଯେତେବେଳେ ପହିଲି ରଜ ଏବଂ ଓଡ଼ିଶାର ଏତେ ବଡ଼ ଗଣପର୍ବ, ମା ମାନେ ଆସି ରାଜରାସ୍ତାରେ ପହଞ୍ଚିଛି, ସେଇ ମା ମାନଙ୍କୁ ମୋର ସସମ୍ମାନ, ମା ମାନଙ୍କୁ ମୋର ପ୍ରଣାମ।
କିନ୍ତୁ ଆଜି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମା ମାନେ କାହିଁକି ରାଜରାସ୍ତାରେ ଅଛନ୍ତି? ମା ମାନେ ଏଇଥିପାଇଁ ରାଜରାସ୍ତାରେ ଅଛନ୍ତି ଯେହେତୁ ରଜ ଭଳି ଦିନରେ ସେମାନେ ଯେଉଁଥିରେ ପିଠା କରିବେ, କେଉଁଥିରେ କରିବେ?
ଯେତେବେଳେ ଆମେ 2014 ମସିହା କଥା ଭାବିବା, ତା ପୂର୍ବରୁ ଗୋଟେ ଦଳ ଆଜି କେନ୍ଦ୍ରରେ ଅଛି, ସରକାରରେ ଅଛି, ତାର କିଛି ନେତୃବୃନ୍ଦ, ମହିଳା ନେତ୍ରୀମାନେ, ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ସବୁବେଳେ ଗ୍ୟାସ ସିଲିଣ୍ଡରକୁ ମୁଣ୍ଡରେ ମୁଣ୍ଡେଇକି ଚାରିଆଡ଼େ ବୁଲୁଥିଲେ।
ନିଜ ରୋଷେଇ ଘରରେ ଇନ୍ଧନ ବ୍ୟବହାର କରି ପିଠା କରିବେ, କିନ୍ତୁ ତାର ଦାମ 9 ବର୍ଷରେ ପାଖାପାଖି 3 ଗୁଣ ବଢ଼ିଲାଣି। ସେଇଥିପାଇଁ ମାଆଙ୍କ ଆଖିରେ ଯେଉଁ ଲୁହ ଆସିଛି ଆଜି, ସେଇଥିପାଇଁ ପ୍ରତିବାଦ କରିବା ପାଇଁ ମା ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯେତେବେଳେ ଗ୍ୟାସ ସିଲିଣ୍ଡର ଥିଲା 400 ଟଙ୍କା, କହୁଥିଲେ ଗ୍ୟାସ ସିଲିଣ୍ଡର ବଢିଗଲା, ଆମମାନଙ୍କୁ ଭୋଟ ଦିଅ, ଆମେ ଶାସନକୁ ଆସିବୁ, ଗ୍ୟାସ ସିଲିଣ୍ଡର ରେଟ୍ କମେଇବୁ।
ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକୀ ପତ୍ର ଦେବୁ ଏବଂ ଯଦି କେନ୍ଦ୍ର ସରକାର ଏଇ ଦରଦାମ ଉପରେ କୌଣସି ନିୟନ୍ତ୍ରଣ ନ ରଖିବେ କିମ୍ବା ନ କମେଇବେ, ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କିନ୍ତୁ ଆଜି ଯେତେବେଳେ ଗ୍ୟାସ ସିଲିଣ୍ଡର 1200 ଉପରକୁ ପାର ହେଇଛି, ଆଜି ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ମିଛ ସରକାର, ଗୋଟେ ପ୍ରହଳିକା ସୃଷ୍ଟି କରୁଥିବା ସରକାର, ଗୋଟେ ଯାତ୍ରା ପାର୍ଟି, ଗ୍ୟାସ ସିଲିଣ୍ଡର ଆଜି 1200 ଟଙ୍କା ହେଲା।
ତାହା ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ ଏବଂ ପଞ୍ଚାୟତ ସ୍ତରକୁ ଯିବ। ସେମାନେ ଆଜି ରାଜରାସ୍ତାକୁ ବିଜୁଳି ପାଇଁକି ଓହ୍ଲେଇଛନ୍ତି।
ଯେମିତି ମୁଁ ପୂର୍ବରୁ ଜଣେ ଆମର ନେତ୍ରୀ କହୁଥିଲେ, ଜିଓ କମ୍ପାନୀ ଯେଉଁଭଳି ଭାବରେ ମାଗଣା ଦେଲା ପରେ ଲୋକଙ୍କୁ ପ୍ରଲୋଭିତ କଲା ପରେ ଧୀରେ ଧୀରେ ଏମିତି ରେଟ୍ ଯେ ଆଜିକା ସମୟରେ ଲୋକ ପୁଣି ସିମ୍ ଚେଞ୍ଜ କରିବାକୁ ଲାଗିଲେଣି।
ଆପଣ ତ ଜାଣିଛନ୍ତି ଯେ ଏଇ ବର୍ଷରେ କିଛି ନହେଲେ 4ରୁ 5 ଥର ଆମେ ସବୁବେଳେ ରୁଟିନ୍ ପ୍ରୋସେସରେ କହି ଆସୁଛୁ ଯେ ଏ ରେଟ୍କୁ କମାନ୍ତୁ, ରେଟ୍ ଉପରେ ନିୟନ୍ତ୍ରଣ ଲଗାନ୍ତୁ, ତାକୁ କଣ୍ଟ୍ରୋଲରେ ରଖନ୍ତୁ।
ସେଇଭଳି ଭାବରେ ଆଜି ଗ୍ୟାସର ଅବସ୍ଥା ପାଲଟିଛି, ଉଜ୍ଜଳା ଯୋଜନାର ଅବସ୍ଥା ପାଲଟିଛି।
କିନ୍ତୁ ନ ଶୁଣିବା ଯୋଗୁଁ ଆମେ ବାରମ୍ବାର ବାରମ୍ବାର ବାଧ୍ୟ ହେଉଛୁ ବିକ୍ଷୋଭ କରିବା ପାଇଁ।
ଆପଣମାନଙ୍କର ମନେ ଥିବ, ଯେତେବେଳେ ମହିଳା ନେତ୍ରୀ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିକି କହିଥିଲେ, ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ମା ମାନଙ୍କ ଆଖିରୁ ଆମେ ଲୁହ ଶୁଖେଇ ଦବୁ।
କୌଣସି ମା କେବେ ବି ଚାହେଁ ନାହିଁ ଯେ ରଜ ଭଳି ଗୋଟିଏ ଦିନରେ ଆସିକିରି ବିକ୍ଷୋଭ କରିବ, କିନ୍ତୁ ଆଜି ତାଙ୍କ ଆଖିରେ ଯେଉଁ ଲୁହ ଆସିଛି, ତାଙ୍କର ହାଣ୍ଡିଶାଳ ଉପରେ ଯେଉଁ ମାଡ଼ ପଡ଼ିଛି, ସେଇଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ତେଣୁ ଆଜିକା ସମୟରେ
ଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଯେଉଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର 2014 ମସିହାରେ ଦରଦାମକୁ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଗାଦିରେ ବସିଥିଲେ, କେନ୍ଦ୍ରକୁ ଶାସନକୁ ଆସିଥିଲେ, ସେମାନେ ଆଜି ପଛଘୁଞ୍ଚା ଦେଉଛନ୍ତି ଏବଂ ନୀରବଦ୍ରଷ୍ଟା ସାଜିଛନ୍ତି। ଯେତେବେଳେ ଗ୍ୟାସ୍ ଦର 3 ଗୁଣା ବୃଦ୍ଧି ପାଇଛି 2014 ମସିହା ଠାରୁ ଏବଂ ଏଇ 9 ବର୍ଷ ଭିତରେ ପେଟ୍ରୋଲ ହଉ, ଡିଜେଲ ହଉ, ଖାଉଟି ସାମଗ୍ରୀ ହଉ, ନିତ୍ୟ ବ୍ୟବହୃତ ସାମଗ୍ରୀ ହଉ, ସବୁଥିରେ ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି ଏବଂ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଆମେ ଏହାକୁ ଧିକ୍କାର କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଯଦି ଗରିବ ଲୋକମାନଙ୍କୁ ଏ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ଯେଉଁ ମହିଳାମାନଙ୍କୁ ଯେଉଁ ରୋଷେଇ ଘରରେ ସେମାନେ କହିଥିଲେ ଯେ ଆମେ ଉଜ୍ଜଳା ଯୋଜନା ଆଣୁଛୁ, ଧୂଆଁ ଆଉ ମହିଳାଙ୍କୁ ଦେଖିବାକୁ ମିଳିବ ନାହିଁ, ଫୁଙ୍କିବାକୁ ପଡ଼ିବ ନାହିଁ, ଆଜି ପୁଣି ମହିଳାମାନଙ୍କୁ ଠେଲି ଦେଇଛନ୍ତି ସେ ହାଣ୍ଡିଶାଳକୁ, ଯେଉଁଠି ଗ୍ୟାସ୍ ସିଲିଣ୍ଡର ନାହିଁ, କେବଳ ଧୂଆଁ ହିଁ ଧୂଆଁ। ଏବଂ ସମଗ୍ର ସରକାର ଆଜି ଜୁମଲା ସରକାରରେ ପରିଣତ ହେଇଛି। ଯେତେ ପ୍ରତିଶ୍ରୁତି ସବୁ ପାଣିର ଗାର ହେଇଛି। ଆଜି ଆମେ ଚେତାବନୀ ଦେଉଛୁ କେନ୍ଦ୍ର ସରକାରଙ୍କୁ, ଯଦି ସେ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର ଦର ନ କମେଇବେ, ଆଜି ଅଶୋଧିତ ପେଟ୍ରୋଲର ଦର ଗୋଟେ ପ୍ରକାର 2 ଗୁଣ 3 ଗୁଣ ରେଟ୍ କମି ସାରିଲାଣି, କିନ୍ତୁ ଅଥଚ କେନ୍ଦ୍ର ସରକାର ରେଟ୍ କମାଉନାହାନ୍ତି ଏବଂ ଗରିବ ଲୋକଙ୍କୁ ଯେଇ ମରଣ ଯନ୍ତାକୁ ଠେଲି ଦେଇଛନ୍ତି। ଆମେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ତୀବ୍ର ଭାବରେ ଏହାକୁ ବିରୋଧ କରୁଛୁ। ସମଗ୍ର ଓଡ଼ିଶାବାସୀ ଆଜି ଘରେ ଘରେ କାନ୍ଦୁଛନ୍ତି ଏଇ ଦରଦାମ ବୃଦ୍ଧିକୁ ନେଇକି। ଯଦି ଏ ଦରଦାମ ନ ବୃଦ୍ଧି କମିବ ନାହିଁ, ଯଦି ଆମେ ତୀବ୍ର ଆନ୍ଦୋଳନ କରିବୁ ଏବଂ ଏ ଆନ୍ଦୋଳନ ଆଗକୁ ତାକୁ ମହଙ୍ଗା ପଡ଼ିବ ଏବଂ 2024ରେ ତାଙ୍କୁ ଗାଦିଚ୍ୟୁତ କରାଯିବ।
ଜନତା ପାର୍ଟିକୁ ଦେଖିବାକୁ ପଡିବ।
ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯେମିତି ଜିଓ କମ୍ପାନୀ ଭାରତ ମାଟିରେ ଆସିକି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଭୁଆଁ ବୁଲେଇଥିଲା।
ଆମେ ଆଜି ଚେତେଇ ଦବାକୁ ଚାହୁଁଛୁ ଏ ମିଛ ପ୍ରହେଳିକା କେନ୍ଦ୍ର ସରକାରଙ୍କୁ, ଯଥାଶୀଘ୍ର ଗ୍ୟାସ ସିଲିଣ୍ଡର ରେଟ୍ କମାନ୍ତୁ, ନହେଲେ ଆଗାମୀ ସମୟରେ ତାଙ୍କୁ ଏହାର ଉଚିତ ଜବାବ ଦବାକୁ ପଡିବ।
ଗରିବ ଲୋକ ଭାବିଲେ ବୋଧେ ଇଏ ଆମକୁ ସାହାଯ୍ୟ କରିବା ପାଇଁ ମାଗଣା ଫୋନ୍ ଦଉଛି, ଯେ ଗୋଟିଏ ଘରେ ଗୋଟିଏ ଫୋନରେ ରଖିକି ସେମାନେ ପରିବାର ଚଳୁଥିଲେ, ସେମାନେ ଭାବିଲେ ମାଗଣା ବୋଧେ ମିଳିଗଲା କହିକି ପାଞ୍ଚ ପାଞ୍ଚଟା ମୋବାଇଲ ହେଲେ।
ଏକ ସ୍ୱରରେ କହିବା, କେନ୍ଦ୍ର ସରକାର ହାୟ ହାୟ, ଆରେ କେନ୍ଦ୍ର ସରକାର down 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 down. ବିଜେପି ବଢାଇଛି ଗ୍ୟାସ ଦର, ଟଙ୍କା ବଢିଛି ସିଲିଣ୍ଡର।
ହଠାତ୍ କେମିତି ଯୋଉ ପ୍ରଲୋଭନର ଶିକାର ହେଇକି।
ଆରେ ଗ୍ୟାସ ବଢିଛି, ଦରଦାମ ବଢିଛି,
ସେମାନେ କେମିତି ପଛରେ ହଇରାଣ ହେଲେ, ତାଙ୍କୁ 5ଟା ଫୋନ୍, ଯେହେତୁ ସମସ୍ତିକି ସେମାନେ ଫୋନ୍ ୟୁଜ୍ କରିବା ଶିଖି ଯାଇଥିଲେ, ସେମାନେ ତ ବାଧ୍ୟ ହେଲେ ପଇସା ଦେବା ପାଇଁ। ସେଇଭଳି ଗାଁ ଗହଳି ଯେତେବେଳେ କାଠ ଚୁଲା ଥିଲା, ତାଙ୍କୁ ଯେତେବେଳେ ସୁନ୍ଦର ମଞ୍ଜାରେ ଉଜ୍ଜଳା ଯୋଜନା ଭାବନାରେ ସବୁ ବାହାନାରେ ସବୁ ଜାଗାରେ ସେମାନେ କ୍ୟାମ୍ପ କରିକି ଲୋକଙ୍କୁ ବୁଝେଇଲେ ଚୁଲି ଜାଳନି, ଏଟା ବି ଠିକ୍ କଥା, ଧୂଆଁ ହେଉଛି, ଲୋକମାନେ ଭାବିଲେ ବୋଧେ କେନ୍ଦ୍ର ସରକାର ଆମକୁ ସହଯୋଗ କରୁଛି, କିନ୍ତୁ ତାହା ନଥିଲା। ଜିଓ କମ୍ପାନୀ ଭଳି ଲୋକଙ୍କୁ ପ୍ରଲୋଭିତ କରି ତାପରେ 420ରୁ ବର୍ତ୍ତମାନ 1130 କି ନେଇଗଲେ, ଯେଉଁଟାକି ସାଧାରଣ ଲୋକମାନେ ବର୍ତ୍ତମାନ ନା ଚୁଲି ଜାଳି ପାରୁଛନ୍ତି ନା ଗ୍ୟାସ୍ ଜାଳିବା ପାଇଁ ତାଙ୍କ ପାଖରେ ପଇସା ଅଛି। ସେଥିପାଇଁ ବର୍ତ୍ତମାନ ରୋଷେଇ କରିବା ପାଇଁ ବି ତାଙ୍କୁ ବହୁତ କଷ୍ଟ ହେଲାଣି, କିଭଳି ଭାବରେ ରୋଷେଇ କରିବେ। ଇଏ ହେଉଛି କେନ୍ଦ୍ର ସରକାରର ଚାଲାକି ବୁଦ୍ଧି, ମୋଦି ସରକାରର ଚାଲାକି ବୁଦ୍ଧି। ଏ ଚାଲାକି ବୁଦ୍ଧି ଓଡ଼ିଶା ମାଟିରେ ବିଶେଷ କରି ଚଳିବ ନାହିଁ, ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସାଧାରଣ ଲୋକଙ୍କ କଥା ବୁଝୁଛନ୍ତି। ଏଠି କେନ୍ଦ୍ର ସରକାରର ମନମୁଖୀ ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ଲଢ଼େଇ କରିବୁ। ନ୍ୟାୟ ଦେଲା ପର୍ଯ୍ୟନ୍ତ, ସାଧାରଣ ଲୋକ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଯେଉଁଭଳି ଭାବରେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ 100 ଦିନ ଭିତରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବେ ଏବଂ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଖାଇବା ତେଲ ୟାର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରିବେ, କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି 9 ବର୍ଷ ହୋଇଯାଇଛି, ଗ୍ୟାସ୍ ସିଲିଣ୍ଡରର ଦର ଯେଉଁଟା 420 ଟଙ୍କା ଥିଲା, ତାହା ଆଜି 3 ଗୁଣ ବୃଦ୍ଧି ପାଇ 1130 ଟଙ୍କାରେ ପହଞ୍ଚିଛି, ଯେଉଁଥିପାଇଁ ଆଜି ସାଧାରଣ ମହିଳା ଏବଂ ସାଧାରଣ ପରିବାରମାନେ ରୋଷେଇ କରିବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଯେଉଁ ଉଜ୍ଜଳା ଯୋଜନା କରିଥିଲେ, ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ। ଏବଂ ଯେଉଁ ଗୃହିଣୀମାନଙ୍କୁ କେନ୍ଦ୍ର ସରକାର ଯେଉଁ ଆଶା ରଖିଥିଲେ ଏବଂ ଭରସା ଦେଇଥିଲେ ଯେ ଆଉ ଚୁଲିରେ ରୋଷେଇ କରିବାକୁ ପଡ଼ିବ ନାହିଁ, ସେ ଗୋଟେ ଜୁମଲାରେ ପରିଣତ ହେଇଛି ଏବଂ ଗୋଟେ ଧୂଆଁ ବାଣରେ ପରିଣତ ହେଇଛି। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲୁ ଏବଂ ଏହି ବିଷୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରେଣ୍ଡମ୍ ଦିଆଯାଇଥିଲା। ଏବଂ ଏଥିରେ ସ୍ପଷ୍ଟ ଭାବରେ ଆମେ କହିଛୁ ଯେ ଯଦି ଏଇ ଗ୍ୟାସ୍ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୁଅନ୍ତି, ବିଜୁ ଜନତା ଦଳ ସବୁବେଳେ ଗୋଟେ ସାଲିସବିହୀନ ସଂଗ୍ରାମ କରିଆସିଛି ଏବଂ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ, ଓଡ଼ିଶାର ଗରିବ ମହିଳାମାନଙ୍କ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ତୀବ୍ର ଲଢ଼େଇ ହେବ। ଏବଂ ଯେଉଁ ମାତ୍ରାଧିକ ଭାବରେ ଗ୍ୟାସ୍ର ରେଟ୍ ବୃଦ୍ଧି ହେଇଛି, ତାକୁ ଯଦି କେନ୍ଦ୍ର ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି, ଏ ରେଟ୍କୁ ନ କମାନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ବ୍ୟାପକ ହେବ। ଏବଂ ବିଜୁ ଜନତା ଦଳ ଆର ଜବାବ 2024ରେ ଓଡ଼ିଶାର ଜନସାଧାରଣ ରଖିବେ ଏବଂ ବିଜୁ ଜନତା ଦଳ ଗୋଟେ ତୀବ୍ର ଆନ୍ଦୋଳନ କରିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।